ଦୀର୍ଘ 10 ବର୍ଷ ପରେ କେରଳମ୍‌ରେ ବଡ଼ ବିଜୟ ହାସଲ କରିଛି କଂଗ୍ରେସ। କେରଳମ୍‌ରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରିବାର ଇତିହାସ ଅଛି। ଏ ବିଜୟର ଉତ୍ସାହ ମଧ୍ୟରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେସି ବେଣୁଗୋପାଳ, ଭିଡି ସତୀଶନ ନା ରମେଶ ଚେନିଥାଲା? ଫଳାଫଳ ବାହାରିବାର 6 ଦିନ ହେବ ସସ୍ପେନ୍ସ ଲାଗି ରହିଥିବା ବେଳେ ଶନିବାର ଦିଲ୍ଲୀରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ତିନି ହେଭିୱେଟ୍ ନେତା କେସି ବେଣୁଗୋପାଳ, ରମେଶ ଚେନିଥାଲା, ଭିଡି ସତୀଶନଙ୍କ ସହ ଦଳର ହାଇକମାଣ୍ଡ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ କରିବା ଉଚିତ, ରାଜ୍ୟର ବିକାଶ ପାଇଁ ଏକାଠି କାମ କରିବା ଆବଶ୍ୟକ ବୋଲି ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ। କେରଳର ଉନ୍ନତି ପାଇଁ ଦଳ ଯେକୌଣସି କଠିନ ନିଷ୍ପତ୍ତି ନେବାକୁ ପଛାଇବ ନାହିଁ ବୋଲି ରାହୁଲ ଗାନ୍ଧୀ ସଂକେତ ଦେଇଛନ୍ତି। ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ଖୁବ୍ ଶୀଘ୍ର ହାଇକମାଣ୍ଡ କେରଳର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବେ। ରିପୋର୍ଟ, ସତେଜ ନ୍ୟୁଜ୍।